ଏଇଠି ଦେଖନ୍ତୁ, ଏବେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେଲିଣି। ଏବେ ପୁରା ରେଡ଼ି ହେଇଗଲାଣି। ତ ଏବେ ତାକୁ କରେଇରେ ଗରମ କରିକି ତେଲ ପକାଇଦେବା। ଆଉ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆହୁରି ଆହୁରି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ନେଇ ଆସୁଛି। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ସାଙ୍ଗମାନେ, ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମୋ ଭିଡ଼ିଓରେ ଶେଷ ଯାଏଁ ନିଶ୍ଚିତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେଇଯାଆନ୍ତୁ ସାଙ୍ଗମାନେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ମୋତେ ଯେତିକି ବି ଭଲ ପାଇବା ଦେଇଛନ୍ତି ଏତିକି କମ୍ ଦିନରେ, ମୋତେ ବହୁତ ହିଁ ଖୁସି ଲାଗୁଛି, କାରଣ ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହେଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଲି ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି। ଚାଲନ୍ତୁ ଟିକେ ଠାକୁରଙ୍କ ପାଖକୁ ଯିବା, ତାପରେ ଠାକୁରଙ୍କୁ ବି ଜୁହାର ହେଇକି ଆସିକି ଚାଲନ୍ତୁ ସାଙ୍ଗମାନେ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଠାକୁର ଘରକୁ ଆସି ପହଞ୍ଚିଗଲି। ଏଇଠି ଦେଖନ୍ତୁ, ଆମ ବାବା ରାଧା ମାଧବଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କ ଆଶୀର୍ବାଦ ନିଶ୍ଚିତ ଗ୍ରହଣ କରନ୍ତୁ ସାଙ୍ଗମାନେ, ଆପଣମାନଙ୍କର ବହୁତ ବହୁତ ମଙ୍ଗଳ ହେବ। ଚିଙ୍ଗୁଡ଼ିଟାକୁ ଖୋଲିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମାମୁନ କେମିତି ଜଗେଇ ବସିଛି। ମାମୁନ, ମାମୁନ, ଏଇଠି କ'ଣ ହବ ଆମର ଏବେ? ଚିଙ୍ଗୁଡ଼ି ଦେଖନ୍ତୁ। ସାଙ୍ଗମାନଙ୍କୁ ଟିକେ କହିଦିଅ, ଚିଙ୍ଗୁଡ଼ି ଦେଖନ୍ତୁ ସାଙ୍ଗମାନେ। ଡେଇଁ ପଡ଼ିବେନି ମାମା। ଏଇରେ ମାମା, ମାମୁନି କେମିତି ଡରୁଛି। ଆଉ ଆଜି ଗୋଟେ ଚିଙ୍ଗୁଡ଼ି ଝୋଳଟେ ପୁରା ମାଡ଼ ହବ। ଆଉ ଚିଙ୍ଗୁଡ଼ି ମୋର ବହୁତ, ଡରିଗଲୁ? ଚିଙ୍ଗୁଡ଼ି ମୋର ବହୁତ ପ୍ରିୟ। ଚାଲ ମାମା, ଏବେ ବାଛିବା ହେଲା। ଏଇଠି ଚୁଲିରେ ଭାତ ଏବେ ବସେଇ ଦେଇଛି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ତରକାରୀର ରେସିପି, ମାନେ ତା ପାଇଁ ପ୍ରିପାରେସନ୍ କରିବି ସବୁ, ତ ଷ୍ଟାର୍ଟ କରିବା। ଆଉ ଚୁଲିଟା ଜଳୁନି, କାଲି ବର୍ଷା ହେଇଥିଲା ପ୍ରବଳ, ତ ଖାଲି ଧୂଆଁ ହେଉଛି। ଏଇଠି ଏବେ ଚିଙ୍ଗୁଡ଼ିକି ବନେଇକି ପୁରା ଧୋଇକି ଆଣିକି ରଖିସାରିଛି। ସେଥିରେ ଏବେ ଲୁଣ ହଳଦୀ ଗୋଳେଇକି ଭାଜିବା। ଏଇଠି ଦେଖନ୍ତୁ, ଏବେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେଲିଣି। ମୁଁ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଏଇଠି ଅଦା ନେଇଯାଇଛି, ତା ସହିତ ରସୁଣ, ଗୁଜୁରାତି, ଡାଲଚିନି ଆଉ ଗୋଟେ ଚାମଚ ଜିରା। ତ ଏହାକୁ ମସଲା କରିକି ନେଇ ଆସିବା। କରେଇ ଏବେ ଗରମ ହେଇଗଲାଣି, ସେଥିରେ ଏବେ ସୋରିଷ ତେଲ ପକାଇଦେବି। ତେଲ ବି ଠିକ୍ସେ ଗରମ ହେଇଗଲା ପରେ ଚିଙ୍ଗୁଡ଼ିକି ବି ପକାଇଦେବା। ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ଆଳୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି, କାରଣ ୟାକୁ ତେଲରେ ଭାଜିଦେବି। ତାପରେ ଚିଙ୍ଗୁଡ଼ି ବି ଲୁଣ ହଳଦୀ ଗୋଳେଇ ରଖିଛି। ଏଠି ଟମାଟୋ, ପିଆଜ, ମସଲା ସବୁ ପୁରା ରେଡ଼ି। ଏବେ ଚିଙ୍ଗୁଡ଼ି ତରକାରୀ ଚାଲନ୍ତୁ କରିବା। ତେଲ ଗରମ ହେଇଗଲାଣି, ଏବେ ସେଥିରେ ମୁଁ ଚିଙ୍ଗୁଡ଼ି ଦେଇଦେଉଛି। ଚିଙ୍ଗୁଡ଼ି ପୁରାପୁରି ଭଲସେ ଦେଇ ହେଇଗଲା। ଏବେ କରେଇରେ ପୁରା ଭଲସେ ଦେଇ ଦେଇଛି। ଚିଙ୍ଗୁଡ଼ି ଦର ଦର ଭଜା କରିଦେବା, କାରଣ ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ ଦର ଭଜା ଚିଙ୍ଗୁଡ଼ିରେ। ଫାଇନାଲି ଚିଙ୍ଗୁଡ଼ି ଭଜା ହେଇଗଲାଣି, ଏବେ ତାକୁ ବାହାରକୁ ଖୋଲିଦେବା। ଆଳୁ ଭାଜି ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ଚିଙ୍ଗୁଡ଼ି ଭଜା ହେଇଯାଇଛି। ତ ଏବେ ମୁଁ ଫାଇନାଲି ତରକାରୀ କରିବାକୁ ଯାଉଛି। ଆଳୁ ଭାଜି ହେଇଗଲାଣି। ଫାଇନାଲି ତେଲ ଗରମ ହେଇଗଲାଣି, ଏବେ ସେଥିରେ ପିଆଜ, ଏବେ ପିଆଜ ପୁରା ଭାଜିଦେଲିଣି। ମସଲା ଏବେ ପିଆଜ ଉପରେ ଦେଇଦେଲି, ଭଲସେ କଷିଦେବି। ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସେଥିରେ ଆଡ଼୍ କରିଦେଲି। ଏହାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ମସଲାରେ ଏବେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଦେଇକି ଭଲସେ ପୁରା ଗୋଳେଇଲି, ଗୋଳେଇଲି, ଗୋଳେଇଲି। ଫାଇନାଲି ଏବେ ମସଲା ହେଇଗଲାଣି, ତ ସେଥିରେ ଏବେ ଦେଖିନିଅନ୍ତୁ, ଚିଙ୍ଗୁଡ଼ି ପକାଇଦେବା। ହେଇଗଲାଣି।
ଚିଙ୍ଗୁଡ଼ି ତରକାରୀ ସରିଲା କି ନାହିଁ?
ଏଇଟା ଚିଙ୍ଗୁଡ଼ି ତରକାରୀ ହେଉଛି, ସରିଯିବ ଆଉ। ସବୁ ଆଳୁ ଭାଜି ସାରିଥିଲି, ସବୁ କରିସାରିଥିଲି, ଚିଙ୍ଗୁଡ଼ି ତରକାରୀ ସରିଯିବ। ମୋତେ ବେଶୀ ଝୋଳ କରିବାର ନାହିଁ। ଚିଙ୍ଗୁଡ଼ି ତରକାରୀ ଫାଇନାଲି, ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ ତା କଲର୍ କେତେ ସୁନ୍ଦର ହେଇଛି ସାଙ୍ଗମାନେ। ତା କଲର୍ରୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ତରକାରୀର ଟେଷ୍ଟ ପୁରା ବୋବାଲିଆ ହେଇଥିବ। ତ ଆହୁରି ଟିକେ ଝୋଳ ମାନେ ପାଣି ଟିକେ କମିଯାଉ, ତ ଫୁଟିବା ପାଇଁ ଛାଡ଼ିଦେବି। ଫାଇନାଲି ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆଉ ତ ଭୋକ ସମ୍ଭାଳି ହେଉନି, ଚାଲନ୍ତୁ ବାପା ଝିଅଙ୍କୁ ଖାଇବାକୁ ଦେଇଦେବା। ଆଉ ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଖାଉଛନ୍ତି। ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି। ହଉ, ମାମୁନ୍ ଏଇଠି ବସିକି ଖାଉଛି ତାର ଚିଙ୍ଗୁଡ଼ି ତରକାରୀ ଭାତ। ଆଉ ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। କ'ଣ ପିଆଜ ଖାଉଛି ଲୋ? ବାପରେ, ମାମୁନ୍ ତାର ପିଆଜ ଖାଉଛି। ହଉ, ଖାଇଦିଅ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ବାଡ଼ିକି ନେଇଯିବି। ଆଜି ପ୍ରଥମ କରିକି ପରିବା ମାନେ ଯେମିତି ବାଇଗଣ ଗଛ ଆଉ ପୋଇ ଗଛ ସବୁ ଲଗେଇବୁ। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ଆମ ବାଡ଼ିକି ଯିବା ଫ୍ରେଣ୍ଡସ୍, ବୁଲେଇ ନେବି। ଆପଣମାନେ ବହୁତ ଥର ଦେଖେଇଛି ଆମ ବାଡ଼ି, ହେଲେ ଏଇଥର ମାନେ ପୁଣି ଆଉ ଥରେ ନୂଆ କରି ଗଛ ସବୁ ଲଗେଇବୁ। ତ ବର୍ଷା ଦିନ ପାଇଁ ସବୁ ଫଳ ବାହାରିବ, ପନିପରିବା। ପୋଇ ଗୁଡ଼ା କ'ଣ ସବୁ କାଟି ପକଉଛ?
ପୋଇ କଟା ହଉଛି, ପୋଇ ଅଗଟାକୁ ଖିଆ ହବ, ମୂଳଟା ହଉଛି ଲଗା ହବ।
ମୂଳଟା ଲଗାଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ସିଷ୍ଟମରେ ପୋଇ କିଣି ଆଣିଛୁ। ପୋଇ ଅଗଟାକୁ ଖାଇଦେବୁ ଆଉ ତା ମୂଳଟାକୁ ଲଗେଇଦେବୁ। ପୁରା ବିଶ୍ୱାସ କରନ୍ତୁ, ବହୁତ ହିଁ ମୋଟା ମୋଟା ପୋଇ ହୁଏ। ମୁଁ ପ୍ରତ୍ୟେକ ବର୍ଷ ଏମିତି ହିଁ ଲଗାଏ, ତ ବହୁତ ହିଁ ବଢ଼ିଆ ହୁଏ। ତ ସେଥିପାଇଁ ପୋଇ ଗଛ ଏମିତି ହିଁ ଲଗେଇବି। କ'ଣ ମୁଣ୍ଡରେ ପୁରା ଗାମୁଛା ଗାମୁଛା ଭିଡ଼ିଛ, ଯେମିତି ପୁରା ଚାଷୀ ପିଲା। ଆଉ ସତରେ କ'ଣ ଧରିଛ?
ଏଟା ବାଇଗଣ ପୁଆ।
ଏପଟେ ହାତରେ ପୋଇ, ଏପଟେ ହାତରେ ବାଇଗଣ।
ବାଇଗଣ ପୁଆ ଲଗା ହବ।
କାଲି ବାଇଗଣ ପୁଆ ସବୁ କିଣିକି ଆଣିଛନ୍ତି। ତ ଏବେ ଚାଲନ୍ତୁ ଫାଇନାଲି ବାଡ଼ିକୁ ଯିବା, ଲଗେଇବା।
ଚାଲ।
ଚାଲ ଲଗେଇବା। ବାପରେ ବାପ, ସେ ଆଗେ ଆଗେ ଚାଲିଲେ, ଆମେ ତାଙ୍କ ପଛେ ପଛେ। ଆଉ ମାମୁନି, ଏଠି ପଡ଼ିଯିବୁ ଦେଖିକି। କାଲି ପ୍ରବଳ ବର୍ଷା ହେଇଛି, ତ ସେଇଥିପାଇଁ ସବୁ କାଦୁଅ ହେଇଯାଇଛି। ପାଣି ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ି କେତେ ସୁନ୍ଦର କରାହେଇଲା, ମାନେ ଖୋପ ଖୋପ କରାହେଇଲା ଗଛ ଲଗେଇବା ପାଇଁ। ସବୁ ତ ବର୍ଷା ହେଇକି ନା କେହି ପଶିବନି, ତମେ ଦି ଜଣ କେହି ପଶିବନି, ନହେଲେ ପୁରା କାଦୁଅ ହେଇଯିବ। ବର୍ଷା ହେଇକି ସବୁ ନଷ୍ଟ ହେଇଯାଇଛି। ପୋଇ ଗଛ ଲଗେଇଦେଲେ ବଞ୍ଚିଯିବ ନା? ସବୁ ବଞ୍ଚିଯିବ ନା? ଏଇଠି ପୋଇ ଲଗେଇବା ପାଇଁ ଏମିତି ସିଷ୍ଟମ କରାହେଇଛି, ଆଉ ଏଇଠି ବାଇଗଣ ଲାଗିବ। ବର୍ଷା ହେଇକି ତ ପୁରା ଇଏ ହେଇଯାଇଛି, ଆଉ ଖାଲି ହାତରେ ବି ଲାଗିଯିବ ନା କି? କିଛି ଆବଶ୍ୟକ ନାହିଁ ଯନ୍ତ୍ର ପାତିର, ମାନେ ଯେମିତିକି ଶାବଳ କି କିଛି ଦରକାର ନାହିଁ। ଆଉ ଟିକେ ଗଭୀର କରି ଟିକେ ଖୋଳିକି ଲଗେଇବ, ବୁଝିଲ ନା? ହଁ, ସେଇଟା ଛୋଟଟେ। ଏଠିକି ବର୍ଷା ଦିନ ଆଉ ମାସେ ପରେ ପୁରା ରେଡ଼ି ହେଇଯାଇଥିବ ନା କି ବଢ଼ିକି? କୁହ, ବଡ଼ ପାଟିରେ କହୁନ।
ବର୍ତ୍ତମାନ ବାଇଗଣ ଗଛ ଲାଗିବ। ହଁ।
ସେଇ ପଟରୁ ଆଗେ ଲଗେଇଲ। ମୁଁ କାଦୁଅ ଭିତରକୁ ଯାଇପାରିବିନି, ଜୋତାରେ ସବୁ କାଦୁଅ ଲାଗିଯିବ। କେତେ ପରିଶ୍ରମ ପୁଣି କରି କାଦୁଅ ଧୋଇବୁ। ହଉ, ସେଇଠି ବାଇଗଣ ଗଛ ଲଗେଇଦିଅ। ଆଉ ଏଇଠି ପୁରୁଣା ବାଇଗଣ ଗଛ, ଲଙ୍କା ଗଛ ରହିଛି ଆହୁରି। ଲଙ୍କା ଗୁଡ଼ା କେତେ ପାଚିଛି, ତୋଳି ଆଣିଥିଲେ ହେଇଥାନ୍ତା।
ଇଏ ଦିନ ଚଗଲା ହଉଛନ୍ତି କି?
ଆସ ଧନ, ଏବେ ଘରକୁ ଆସ।
ତମେ କୋଉଠୁ?
ଏବେ ପଳେଇ ଆସ। ଗଛ ଲାଗିଗଲା। ତମେ ଏଇଠି ଭେଣ୍ଡି ଗଛ ଲଗେଇଦବ।
ମାନେ ପ୍ରବଳ ଖରା ହେଇଥିଲା ତ ବାଡ଼ିରେ ଏବେ ଗଛ ସେ ଲଗାଉଛନ୍ତି ମାମୁନ ବାବା। ତ ମୁଁ ଘରକୁ ପଳେଇ ଆସିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ବାଏ।